କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆଜିର ଭିଡ଼ିଓରେ ଡିସ୍କସ୍ କରିବା ଆଡଭର୍ବସ୍, ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ପ୍ରଥମେ ଜାଣିବା ଆଡଭର୍ବ କ'ଣ, ତାପରେ ଜାଣିବା ଆଡଭର୍ବକୁ କିପରି କ୍ଲାସିଫାଇଡ୍ କରାଯାଇଛି ଆଉ ସେମାନଙ୍କ ବିଷୟରେ ଆମେ କଣ୍ଟିନ୍ୟୁ କରିକି ଜାଣିବା। ତ ପ୍ରଥମେ ଜାଣିବା what is adverb. Adverb ହେଉଛି ଗୋଟେ ୱାର୍ଡ ଯିଏକି ଗୋଟେ ଭର୍ବକୁ ଡେସ୍କ୍ରାଇବ୍ କରେ, ସେ ଭର୍ବ ବିଷୟରେ କୁହେ ବା ଗୋଟେ ଆଡଜେକ୍ଟିଭ ବିଷୟରେ କୁହେ ବା ଆଉ ଗୋଟେ ଆଡଭର୍ବ ଥିଲେ ତା ବିଷୟରେ କୁହେ। ତା ମାନେ ଯଦି ଗୋଟେ ଭର୍ବ ଅଛି, ସେ ଭର୍ବ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଯେତେ ଆମେ କ୍ୱେଶ୍ଚିନ୍ ସେ ଭର୍ବରେ ପକେଇ ପାରିବା ବା ଆଡଜେକ୍ଟିଭରେ ପକେଇ ପାରିବା ବା ଆଡଭର୍ବରେ ପକେଇ ପାରିବା, ସେ ଯାହା ଯାହା କହିବ ସେଇଟାକୁ ହିଁ କୁହାଯାଏ ଆଡଭର୍ବ। ସୋ ଇଂଲିଶରେ ଏଠି ଲେଖା ହେଇଛି, a word which describes more about a verb, an adjective, another adverb is called an adverb. ତ ଜାଣିବା କେତେ ଟାଇପ୍ ଅଫ୍ ଆଡଭର୍ବସ୍ ଅଛି। ପ୍ରଥମଟି ହେଉଛି adverb of manner, ଦ୍ୱିତୀୟଟି ହେଉଛି adverbs of time, ତୃତୀୟଟି ହେଉଛି adverbs of place, ଚତୁର୍ଥଟି ହେଉଛି adverbs of frequency, ପଞ୍ଚମଟି ହେଉଛି adverbs of degree and ଷଷ୍ଠଟି ହେଉଛି conjunctive adverbs। ତ ଆମେ ଏଇ ଯୋଉ ଛଅଟି ପ୍ରକାରର adverbs ଅଛନ୍ତି ସମସ୍ତଙ୍କ ବିଷୟରେ ଇନ୍ ଡିଟେଲ୍ସ ଜାଣିବା। ତ ପ୍ରଥମେ ଆରମ୍ଭ କରିବା adverbs of manner. Adverbs of manner. Adverbs of manner କୁହେ ଗୋଟେ ଆକ୍ସନ, ମାନେ ଗୋଟେ ଭର୍ବ ଅଛି, ସେ ଯାହା ଆକ୍ସନ କରୁଛି ତାର ମ୍ୟାନରକୁ ସେ ଡେସ୍କ୍ରାଇବ କରେ, ତା ମାନେ ତା ବିହେଭିୟର ବିଷୟରେ କୁହେ। ଏକ୍ସାମ୍ପଲ ନବା, କିପରି ୱାର୍ଡ ଥିଲେ ଆମେ ଜାଣିପାରିବା କି ଏଇଟା ଗୋଟେ ଆଡଭର୍ବ, ଯେପରି quickly, promptly, clearly, slowly, gradually, eventually, rapidly, seriously, instantly, ଏଇ ସବୁ ଭଳି ୱାର୍ଡ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଥିବ ସେତେବେଳେ ଆମେ ଜାଣିବା ଏଇ ସବୁ ୱାର୍ଡ ଗୁଡ଼ିକ ହଉଛନ୍ତି ଗୋଟେ ଗୋଟେ ଆଡଭର୍ବ। ଆଉ ଟିକେ ଏକ୍ସାମ୍ପଲ ନେଇକି ବୁଝିବା, ଯେପରିକି he walks slowly. Walk ହେଲା ଗୋଟେ ଭର୍ବ, ୱାକ୍କୁ ଡେସ୍କ୍ରାଇବ କଲା କି ସେ ଧୀରେ ଚାଲୁଛନ୍ତି, ମାନେ ଧୀରେ ଚାଲନ୍ତି। ତ ଏଠି ସ୍ଲୋଲି ହେଉଛି ଗୋଟେ ଆଡଭର୍ବ ଯିଏକି ଡେସ୍କ୍ରାଇବ କଲା ଭର୍ବ ୱାକ୍କୁ। ଏକ୍ସାମ୍ପଲ ଆଉ ଗୋଟେ ନେବା, he runs quickly. Run ହେଲା ଗୋଟେ ଭର୍ବ, କ୍ୱିକଲି ହେଲା ଆଡଭର୍ବ ଯିଏକି ଡେସ୍କ୍ରାଇବ କରୁଛି ଭର୍ବ ରନ୍କୁ। ବୁଝିହେଲା? ତ ଏଇଭଳି ଯୋଉ ଜାଗାରେ ଶବ୍ଦ ଥିବ ତାହାକୁ ହିଁ କୁହାଯାଏ ଆଡଭର୍ବ ଅଫ ମ୍ୟାନର। ଏବେ ଯିବା ଜାଣିବା adverb of time. Adverb of time. ତ ଏଇ ଆଡଭର୍ବଟି କ'ଣ ବୁଝାଏ? ଏ ଆଡଭର୍ବଟି ବୁଝାଏ ଯେତେବେଳେ ଗୋଟେ ଆକ୍ସନଟି ହଉଛି, ଯେତେବେଳେ ଗୋଟେ କର୍ମଟେ ହଉଛି, ତାର ଜେନେରାଲ ଟାଇମ ପିରିୟଡ ଆଉ ତା ସହିତ ଜେନେରାଲ ଟାଇମରେ କୋଉ ଟାଇମ ଭିତରେ ହେଇପାରିବ ବା ଗୋଟେ ସ୍ପେସିଫିକ ଟାଇମକୁ ସେ ଡେସ୍କ୍ରାଇବ କରେ। ତ ସେଇ ଜିନିଷଟା ଲେଖା ହେଇଛି, adverb of time describe the general time periods and specific times of actions occur. ଯେତେବେଳେ ଗୋଟେ ଆକ୍ସନଟେ ହୁଏ ତାର ଜେନେରାଲ ଟାଇମ ପିରିୟଡ ଆଉ ସ୍ପେସିଫିକ ଟାଇମକୁ ସେ ଡେସ୍କ୍ରାଇବ କରେ। ତାହେଲେ କଣ କଣ ୱାର୍ଡ ଆସେ ଆଡଭର୍ବ ଅଫ ଟାଇମରେ? Now, soon, today, tomorrow, the day after tomorrow, next month, recently, forever. ଯେଉଁ ଜାଗାରେ ଏଇଭଳି ଶବ୍ଦ ଗୁଡ଼ିକ ଥିବ ତାହାକୁ ଆମେ ବୁଝେଇବା ଆଡଭର୍ବ ଅଫ ଟାଇମ। ଯଦି ସେଣ୍ଟେନ୍ସରେ ନେଇକି ବୁଝିବା, ଯେପରି ଏଠି ସେଣ୍ଟେନ୍ସ ଅଛି I will call you later. ତ ଲେଟର ହଉଛି ଏଠି ଆଡଭର୍ବ ଅଫ ଟାଇମ, ଯିଏ ଡେସ୍କ୍ରାଇବ କରୁଛି କାହାକୁ, ଯିଏ ଡେସ୍କ୍ରାଇବ କରୁଛି କଲ୍କୁ, ମୁଁ ତୁମକୁ ପରେ କଲ୍ କରିବି। ଆଉ ଗୋଟେ ଏକ୍ସାମ୍ପଲ ନବା, my friend will come tomorrow. ଏଠି ଟୁମୋରୋ ହଉଛି ଆଡଭର୍ବ ଅଫ ଟାଇମ, ଯିଏକି ବୁଝଉଛି କି କମ୍ ମାନେ ସେ ମୋ ସାଙ୍ଗ କେତେବେଳେ ଆସିବେ, ତ ସେଇଟାକୁ ସେ ବୁଝଉଛି। କମ୍ ହଉଛି ଭର୍ବ, ତ ଭର୍ବକୁ ଏଠି ଡେସ୍କ୍ରାଇବ କଲା ଟୁମୋରୋ, ତ ହେଇଗଲା ଟୁମୋରୋ ହଉଛି ଗୋଟେ ଆଡଭର୍ବ ଅଫ ଟାଇମ। ବୁଝିହେଲା? ହଉଛି ଆଡଭର୍ବସ୍ ଅଫ ପ୍ଲେସ୍। ତ ଆଡଭର୍ବ ଅଫ ପ୍ଲେସ୍ ବୁଝାଏ ଗୋଟେ ଡିଷ୍ଟାନ୍ସ, ଦୂରତା ବୁଝେଇବା, ବା ଆମେ ଯଦି ଗୋଟେ କ୍ୱେଶ୍ଚିନ୍ ପଚାରିବା ହ୍ୱେର୍, ତ ହ୍ୱେର୍ ୟୁଜ କରିକି ଆମେ ଯେତେବେଳେ ଗୋଟେ ପ୍ରଶ୍ନ ପଚାରନ୍ତି ସେ ହ୍ୱେର୍ ଯେଉଁ ଆନ୍ସରଟି ଦବ ସେଇଟି ହଉଛି ଆଡଭର୍ବ ଅଫ ପ୍ଲେସ୍। ତ ସେମ୍ ଜିନିଷଟି ଲେଖା ହେଇଛି, adverb of place describe the distance and also can be identified by asking a question using the word where. Where ଆମେ ଯଦି ପଚାରିବା ଯେଉଁ ଆନ୍ସରଟି ଆସିବ ସେଇ ଆନ୍ସରଟି ଯେଉଁ ଶବ୍ଦ ସେ ଆନ୍ସରଟି ଦବ ସିଏ ହଉଛି adverb of place। ଯେପରି ଏକ୍ସାମ୍ପଲ୍ସ ନବା, somewhere, anywhere, nowhere, here, outside, inside, Wherever, elsewhere, left, right, north, east, south, west, ଏ ସବୁ ଜିନିଷ ଏଇଭଳି ଶବ୍ଦ ଯେଉଁ ଜାଗାରେ ରହିବ ତାହାକୁ ହିଁ କହିବା adverb of place. ସେଣ୍ଟେନ୍ସରେ ବୁଝିବା, can we go somewhere? ତ ଏଠି go ହେଲା verb, somewhere ହେଲା adverb of place. ବୁଝିହେଲା? ଆଉ ଗୋଟେ ଏକ୍ସାମ୍ପଲ ନେବା, John went outside. ତ outside ଏଠି ହଉଛି adverb of place. ତ କାହାକୁ ସେ ଡେସ୍କ୍ରାଇବ କରୁଛି? ସେ ଡେସ୍କ୍ରାଇବ କରୁଛି went. ତ ଯଦି ଆମେ ଏଇ ଜାଗାରେ କ୍ୱେଶ୍ଚିନ୍ ପକେଇବା, where use କରିକି କ୍ୱେଶ୍ଚିନ୍ କରିବା, ତ ଆମେ ଆନ୍ସର ପାଇପାରିବା। ବୁଝିଗଲା? ତ ଏଇଭଳି ଶବ୍ଦ ଯୋଉଠି ଥିବ, ଏଇଭଳି ସେଣ୍ଟେନ୍ସ ଯୋଉ ଜାଗାରେ ଥିବ, ସେଇଟା ଆସିବ adverb of place. Adverbs of frequency. Adverbs of frequency ବୁଝାଏ ଯେଉଁ ଆକ୍ସନଟି ହୁଏ ସିଏ କେତେ ଥର ହେଉଛି, ତା ରିପିଟେସନ୍ସ କେତେ ଆସୁଛି। ତ ସେଇଟା ଲେଖା ହେଇଛି ଏଠି, adverbs of frequency describe how often an action or event is happening. ମାନେ ତାର ଅକରେନ୍ସ କେତେ ଥର ଅଛି, ତା ରିପିଟେସନ କେତେ ଥର ହେଉଛି। ତ ତାହେଲେ କିପରି ୱାର୍ଡ ସବୁ ଥିଲେ ଆମେ ଜାଣିବା କି ସେଇଟା ହଉଛି adverb of frequency? ଯେପରି seldom, rarely, never, often, weekly, monthly, yearly, annually, usually, sometimes, occasionally, constantly, frequency, etc. ଯେତେବେଳେ ଏଇଭଳି ଶବ୍ଦ ଥିବ ତାହାକୁ ଆମେ ବୁଝିବା adverb of frequency. Example ନବା ସେଣ୍ଟେନ୍ସରେ, I never wait for them. ଏଠି never ହଉଛି adverb of frequency. ଏଠି ସେ ଡେସ୍କ୍ରାଇବ କରୁଛି କାହାର ଫ୍ରିକ୍ୱେନ୍ସିକୁ? Wait ହଉଛି ଯୋଉ verb, ତା ଫ୍ରିକ୍ୱେନ୍ସିକୁ ଡେସ୍କ୍ରାଇବ କରୁଛି। ଆଉ ଗୋଟେ ସେଣ୍ଟେନ୍ସ ନବା, annually we go for vacation. ତ ଏଠି କଣ ଡେସ୍କ୍ରାଇବ କଲା? ଡେସ୍କ୍ରାଇବ କଲା go, ଆମେ ଯାଆନ୍ତି ଭେକେସନରେ ଆନୁଆଲି, ତ ତା ଫ୍ରିକ୍ୱେନ୍ସି ବତେଇଲା। ତ ଏଇଭଳି ଶବ୍ଦ ଯୋଉଠି ରହିବ ଆଉ ଏଇଭଳି ସେଣ୍ଟେନ୍ସ ହେଇଥିବ ସେଇ ଶବ୍ଦ ମାନଙ୍କୁ ନେଇକି, ସେଇଟା ଆସିବ adverb of frequency. Adverbs of degree. Adverbs of degree describe the intensity of a verb or adjective or adverb in the sentence. ତ ଏ ସେଣ୍ଟେନ୍ସ କଣ କହୁଛି? ଗୋଟେ verb ବା ଗୋଟେ adjective ବା ଗୋଟେ adverb ର intensity କୁ ଯେଉଁ word describe କରେ ସେଣ୍ଟେନ୍ସ ରେ, ତାହାକୁ ହିଁ କୁହାଯାଏ adverb of degree. ତାହେଲେ କେଉଁ word describe କରେ? ତ ସେ word ଗୁଡ଼ିକ ହେଉଛି ଯେପରି very, too, extremely, much, more, most, little, less, incredibly, totally, greatly, hardly, deeply, barely, etc. ଏଠି ଲେଖା ହେଇଛି। ତ ଏଇ ସବୁ ୱାର୍ଡ ଯେଉଁ ସେଣ୍ଟେନ୍ସରେ ଥିବେ ସେଇ ସେଣ୍ଟେନ୍ସରେ ତାହାକୁ ହିଁ କୁହାଯିବ adverbs of degree. ସେଣ୍ଟେନ୍ସରେ ଦେଖିବା, ଯେପରି the movie is very nice. ଏଠି ୱାର୍ଡ ରହିଲା very, ଯିଏ ହଉଛି କି adverb of degree. Next ଆଉ ଗୋଟେ ସେଣ୍ଟେନ୍ସ ନବା, water is extremely cold. Extremely ଯେହେତୁ ୟୁଜ ହେଇଛି ତାହା ହଉଛି adverb of degree. ବୁଝି ହେଲା? ଲାଷ୍ଟ ଟାଇପଟି ହେଉଛି conjunctive adverbs. Conjunctive adverbs ଟା ଆସିଛି conjunction ରୁ। Conjunction ମାନେ କଣ? ଦିଟା ସେଣ୍ଟେନ୍ସ କୁ ଯିଏ ଯୋଡ଼ି ଦିଏ। ତ ସେଇଭଳି conjunctive adverb ହଉଛି ଯିଏ କି ଦୁଇଟି ସେଣ୍ଟେନ୍ସ ମଝିରେ ଗୋଟେ ଲିଙ୍କ ବା ଗୋଟେ କନେକ୍ସନ ଏଷ୍ଟାବ୍ଲିଶ କରିପାରେ। The conjunctive adverbs act like a conjunction to link two sentence. ଦୁଇଟା ସେଣ୍ଟେନ୍ସ କୁ ଲିଙ୍କ କରିବା ପାଇଁ ଯେଉଁ adverb ଟି ୟୁଜ ହୁଏ ତାହାକୁ ହିଁ କୁହାଯାଏ conjunctive adverbs. Example, however, nevertheless, meanwhile, therefore, instead, likewise, notably, subsequently, rather, namely, on the other hand, incidentally, in addition to, etc. ଏଇଭଳି ଶବ୍ଦ ଯେଉଁଠାରେ ୟୁଜ ହବ ସେଗୁଡ଼ିକ ହେଉଛି conjunctive adverbs. ତ ସେଣ୍ଟେନ୍ସରେ ଆମେ ଦେଖିବା, ସେଣ୍ଟେନ୍ସରେ ଫର୍ଷ୍ଟ ସେଣ୍ଟେନ୍ସ ଦେଖିବା, I have not completed my task yet, therefore I will be late. ତ ଏଠି therefore use ହେଲା, ଏଇ therefore ହିଁ ଜଏନ୍ କଲା ଦୁଇଟା ସେଣ୍ଟେନ୍ସ। ଗୋଟେ ହେଲା I have not completed my task yet, ଆଉ ଗୋଟେ ସେଣ୍ଟେନ୍ସ ହେଲା I will be late. ତ therefore ଏଠି ଆକ୍ଟ କଲା as a conjunctive adverb. ବୁଝିହେଲା? ନେକ୍ସଟ ଏକ୍ସାମ୍ପଲ ନବା, my sister is cleaning the house, meanwhile I cooked some food. ଏଠି ଦୁଇଟା ସେଣ୍ଟେନ୍ସ ରହିଲା, my sister is cleaning the house ଗୋଟେ ସେଣ୍ଟେନ୍ସ, ଆଉ ଗୋଟେ ସେଣ୍ଟେନ୍ସ ହେଲା I cooked some food. ତ ତାଙ୍କୁ ଯୋଡ଼ିଲା କିଏ? ତାଙ୍କୁ ଯୋଡ଼ିଲା meanwhile। ତ meanwhile ହଉଛି ଗୋଟେ conjunctive adverb. ବୁଝି ହେଲା? ଆମେ ଜାଣିଲେ what is adverb, types of adverb. ଯଦି କିଛି ଡାଉଟ ରହିଗଲା, କିଛି କ୍ୱେଶ୍ଚିନ୍ସ ଅଛି ବା କୋଉ ଜାଗାରେ ବୁଝି ହେଲାନି, ପ୍ଲିଜ କମେଣ୍ଟ କର।
ତା ଆନ୍ସର ଆମେ କରିବା ବା ତାକୁ ଆମେ ଫର୍ଦର ଆଉ ଗୋଟେ ଭିଡ଼ିଓ ପାର୍ଟ 2 କରିକି ତା ବିଷୟରେ ଡିସ୍କସନ୍ କରିବା। ଆଉ ଯଦି ଭଲ ଲାଗିଲା, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲା ମାନେ ନୋଟିଫିକେସନ ଯାଇକି ପହଞ୍ଚିବ, ଆମେ ମିଶିକି ଡିସ୍କସ୍ କରିପାରିବା, ମିଶିକି ଜିନିଷଟିକୁ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।